ଶିବାୟ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ଷ 2026 ମାସ ଫେବୃଆରୀ କିପରି ରହିବ ପ୍ରତ୍ୟେକ ଧନୁରାଶି, ଧନୁଲଗ୍ନ, ନାମରାଶିରେ ଧନୁ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏ ଧନୁରାଶିର ଅଧିପତି ଗ୍ରହ, ରାଶ୍ୟାଧିପତି ଗ୍ରହ ଦେବଗୁରୁ ବୃହସ୍ପତି। ଏ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ 2026 ଅନେକ ଶୁଭଫଳ ପ୍ରଦାନ କରିବ। ବର୍ଷର ଅର୍ଦ୍ଧେରୁ ଅଧିକ ସମୟ ଶନି କଣ୍ଟକରେ ଆପଣଙ୍କ ରାଶି ରହିଛି, କିନ୍ତୁ ବୃହସ୍ପତିଙ୍କର, ରାଶ୍ୟାଧିପତିଙ୍କର ଶୁଭତା ଗୋଚର ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ରହିଛି। ତେଣୁ ପ୍ରତ୍ୟେକ ଧନୁରାଶି, ଧନୁଲଗ୍ନ, ନାମରାଶିରେ ଧନୁ, 19/9, 20/9 ଓ 21/9 ଧନୁରାଶି ପାଇଁ ସମୟ ଶୁଭକାରୀ ବୋଲି ଗୋଚର ହିସାବରୁ ଜଣାପଡ଼ୁଛି। କିନ୍ତୁ ଆପଣଙ୍କ ଜାତକରେ କ'ଣ ଚାଲିଛି, ବର୍ତ୍ତମାନର ଦଶା କ'ଣ ଚାଲିଛି, ଗ୍ରହଙ୍କର ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା କ'ଣ ରହିଛି, ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ବା ଆପଣଙ୍କର ଭବିଷ୍ୟତ ବର୍ତ୍ତମାନ କିପରି କଟିବ, ଆପଣ ଯଦି ସେ ବିଷୟରେ ବିଶ୍ଳେଷଣ କରିବାକୁ ଚାହାନ୍ତି, ଆଲୋଚନା କରିବାକୁ ଚାହାନ୍ତି ଆମ ସହ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ବାସ୍ତୁଜନିତ ସମସ୍ୟା, ଜାତକଜନିତ ସମସ୍ୟା, ଗ୍ରହରତ୍ନ, ରୁଦ୍ରାକ୍ଷ, ବାସ୍ତୁଯନ୍ତ୍ର, ଗ୍ରହଯନ୍ତ୍ର ଏବଂ ସମସ୍ତ ପ୍ରକାରର ଯନ୍ତ୍ର କବଚ ପାଇଁ ଯୋଗାଯୋଗ କରନ୍ତୁ ତଳେ ଦିଆଯାଇଥିବା ନମ୍ବରରେ। ତେବେ ଦର୍ଶକ ବନ୍ଧୁ, ବର୍ଷ 2026ର ଫେବୃଆରୀ ମାସ ପ୍ରତ୍ୟେକ ଧନୁରାଶିର ବ୍ୟକ୍ତି ଅନେକ ଦିଗରୁ ସାହାଯ୍ୟ ଓ ସହଯୋଗ ଲାଭ କରିବେ। ମିତ୍ରମାନଙ୍କର, ଉପରିସ୍ଥ କର୍ମଚାରୀମାନଙ୍କର, ପାରିବାରିକ ସଦସ୍ୟମାନଙ୍କର ଆପଣଙ୍କୁ ସହଯୋଗ ମିଳିବ, ସେମାନଙ୍କର ସହାନୁଭୂତି ମିଳିବ ଏବଂ ଉଚ୍ଚ ପଦାଧିକାରୀ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କର ତତ୍ତ୍ୱ ଅବଧାନରେ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ ପୂର୍ଣ୍ଣ କରିବାର ଯୋଗ ରହିଛି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷମାନେ ବ୍ୟବହାର କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ଆପଣଙ୍କର ବ୍ୟବସାୟ ଯେକୌଣସି ବସ୍ତୁ ବା ସାମଗ୍ରୀ ଜନିତ ହେଇଥାଉ, ଆପଣଙ୍କର ସେୟାର ମାର୍କେଟ ହେଇଥାଉ, ଟ୍ରେଡିଂ ହେଇଥାଉ, ଏକ୍ସପୋର୍ଟ ଇମ୍ପୋର୍ଟ ହେଇଥାଉ, ରିଏଲ ଇଷ୍ଟେଟ୍ ହେଇଥାଉ, ଷ୍ଟକ୍ ମାର୍କେଟ ହେଇଥାଉ ବା ଅଫଲାଇନ୍ ବ୍ୟବସାୟ ହେଇଥାଉ, ଅନଲାଇନ୍ ବ୍ୟବସାୟ ହେଇଥାଉ, ମାର୍କେଟିଂ ବ୍ୟବସାୟ ହେଇଥାଉ, ପ୍ରତ୍ୟେକ ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ପୂର୍ଣ୍ଣ ରୂପେ ସଫଳତା ଲାଭ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ନୂତନ କର୍ମ ପ୍ରାପ୍ତି କରିବାର ଯୋଗ ମଧ୍ୟ ରହିଛି। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ବିଜୟ ଲାଭ କରିବେ। ଶତ୍ରୁମାନେ ନତମସ୍ତକ ହେବେ ଏବଂ ବିଶେଷ କରି ଧନୁରାଶିର ବ୍ୟକ୍ତି ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ସମୟ ଉତ୍ତମ ରହିଛି। ଗୃହ ଉପକରଣ କ୍ରୟ କରିବା ପାଇଁ ସମୟ ଉତ୍ତମ ରହିଛି। ଋଣ ପରିଶୋଧ କରିବା ପାଇଁ ସମୟ ଉତ୍ତମ ରହିଛି। ଶତ୍ରୁ ସହିତ ମିତ୍ର ଭାବ ପ୍ରଦର୍ଶନ କରିବାର ସମୟ ମଧ୍ୟ ରହିଛି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ ପାରିବାରିକ ଜୀବନରେ ଖୁସି, ଆନନ୍ଦ ମିଳିବ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉତ୍ତମ ରହିବ। ପ୍ରେମିକା ପ୍ରେମିକମାନଙ୍କ ପାଇଁ ସମୟ ମଧ୍ୟ ଶୁଭଙ୍କର ରହିବ। ପ୍ରେମିକା ଓ ପ୍ରେମିକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ ଏବଂ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ଲାଭ ହେବ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ରହିଛି। ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ସୃଷ୍ଟି ହେବ। ଥଣ୍ଡା, ପେଟ ଏବଂ ଗଣ୍ଠିଜନିତ ଯନ୍ତ୍ରଣା ଆପଣ ଭୋଗ କରିବାର ଯୋଗ ରହିଛି। ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ନାରାୟଣଙ୍କର ଦର୍ଶନ ଓ ପୂଜନ କରନ୍ତୁ। ଗୁରୁବାର ଦିବସରେ ତୁଳସୀ ବୃକ୍ଷ ମୂଳରେ ଜଳ ଦିଅନ୍ତୁ ଏବଂ ବିଶେଷ କରି ଉଗ୍ରତାରା ଯନ୍ତ୍ର କବଚ ଧାରଣ କରନ୍ତୁ। ପୋଖରାଜ ରତ୍ନ ଧାରଣ କରନ୍ତୁ। ରୁଦ୍ରାକ୍ଷ ଧାରଣ କରନ୍ତୁ, 14 ମୁଖୀ, 7 ମୁଖୀ ଏବଂ 3 ମୁଖୀ। ଏବଂ ବିଶେଷ କରି ଏ ସମୟର ସୁଧାର ପାଇଁ ଆପଣ ଯଦି ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରନ୍ତି, ତେବେ ଅନେକ ପୁଣ୍ୟ, ଅନେକ ଶୁଭଫଳ ଲାଭ କରିବାର ଅଧିକାର ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।